ଦେଖନ୍ତୁ, ସକାଳୁ ସକାଳୁ ଆମର ଗୋଟେ ପୁଣି ଗୋଟେ ଦୁଃଖର ଖବର। ଜମିର ମେସିନ୍ ଗୋଟେ ଜାଗାରେ ଚିରିଛି, ଗୋଟେ ଜାଗାରେ ସିଲେଇ କରିଛନ୍ତି। ବାସ୍, ଖାଅ ଏବେ। ଆଜି ଦୁନିଆ ଆଡୁ ଆସୁଛନ୍ତି। ଆଜି ଧଳା ପାରା ଗୋଟେ ଆସିଛି, ଦେଖ ମା, ଧଳା ପାରା ଗୋଟେ ଆସିଛି। ଟିକେ ହାତ କଲାରୁ ଡରି ଯାଉଛନ୍ତି ପୁରା। ଏପଟେ ବି ପଡ଼ିଛି ଚାଉଳ। ନାଇଁ ନା, ଆଉ ଉଡ଼େଇବି ନାହିଁ। ଧଳା ପାରା ଗୋଟେ, ଦିଟା, ତିନିଟା ଆସିଛନ୍ତି ଆଜି। ସାରିଲା ନା ଖାଇସାରିଦେଲେ। ଉଡ଼େଇବା, ଉଡ଼େଇବା। ସବୁ ହବା କୁନୁ। ଆଜି ବହୁତ ସାରା ପାରା ଆସିଛନ୍ତି, ଧଳା ପାରା ବି ଆସିଥିଲେ। ହଁ, ଯେତିକି ଆସନ୍ତି ତାଠୁ ଦି ଡବଲ ଆସିଛନ୍ତି। ଉଡ଼ି ପଳେଇଲେ ଅଧେ, ଦେଖ।
ହଁ, ଦିଟା ଧଳା
ହେଁ, ତିନିଟା ଧଳା ପାରା ଆସିଥିଲେ। ହଁ, ପଳେଇଲେ ସବୁ। ଏଇ ଚାଲିଲେ। ଆମ ଘର ପାରା ଗୋଟେ ରହିବେ, ବାକି ସବୁ ପଳେଇବେ। ତ ଆଜିର ସକାଳୁ ସକାଳୁ ଆମ ପାରାମାନଙ୍କଠୁ ଭିଡ଼ିଓଟି ଷ୍ଟାର୍ଟ ହେଇଗଲା। ତ ତମେ ତ ଗୋଟେ ପାରା ଦି ଗୋଡ଼ିଆ ପାରା, ତମେ ଷ୍ଟାର୍ଟ କରିଦିଅ ଭିଡ଼ିଓଟା ଆଉ।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଦେଖନ୍ତୁ, ସକାଳୁ ସକାଳୁ ଆମର ଗୋଟେ ପୁଣି ଗୋଟେ ଦୁଃଖର ଖବର। ଜମିର ମେସିନ୍ ଜାମ୍ ହେଇଗଲା। ଜାମ୍ ହେଇଗଲା ନା କ'ଣ?
ହଁ, କିଛି ନାହିଁ, ସୂତାରେ ଖାଲି ପଶି।
ଆଚ୍ଛା, ତ ତାକୁ ଖୋଲି ଖୋଲାକି ଉଖାଡ଼ି ଦେଇଛନ୍ତି ଏକାଥରେ କୁନୁ। ହେଲା।
ଧର।
ଶୋଇ ଦେଇଥିଲେ, ଠିକ ହେଇଗଲା। ତ ଯାହା ହଉ, ଆମ ଘରେ ଗୋଟେ ମିସ୍ତ୍ରୀ ଅଛନ୍ତି ବୋଲିକି ଆମକୁ ଚିନ୍ତା କରିବାକୁ ପଡୁନାହିଁ, ନହେଲେ ବହୁତ ଆମର ଟେନସନ ହୁଅନ୍ତା। ଏବେ ରାଇରଙ୍ଗପୁର ବହିଥାନ୍ତୁ, 10 କିଲୋମିଟର ଦୂର ନା ଯିମି। ଯେତେବେଳେ ଘରକୁ ମେସିନ୍ଟା ନା, ମୁଁ ତ ଭାଉଜକୁ ନେଇକି ପଳେଇଥିବି। କୁନୁ, ଆଉ ଯଦି ଝୁମି ଘରକୁ ଯାଇକି ସଜାଡ଼ିବ, କେତେ ଟଙ୍କା ନେବ? ଖାଲି ଭଡ଼ାଟା?
ଖାଲି ଭଡ଼ାଟା ଦେବେ ଆଉ।
ଆଚ୍ଛା, ଆଉ ଆମର ମେସିନଟା ସୁଇଚ୍ ଅଫ୍ କଲେ ଚାଲୁନାହିଁ ଯେ ମୋଟରଟା, କ'ଣ କରିବା?
ମତେ ବାଗେଇବାକୁ ପଡ଼ିବ।
ହେଁ, ଆରେ ଅଫ୍ କରିଦେଲେ ଚାଲୁନାହିଁ, ଅନ୍ କଲେ ଚାଲୁଛି। କରିବା କ'ଣ?
ସେଟା କେମିତି କରିବ ଦେଖିକି ଆଉ।
ହୁଁ? ଆଚ୍ଛା, ହେଲା।
ଗୁଡଲି କାଇଁ ଗଲା?
ଗୁଡଲି ପଳେଇଲେ, କନ୍ଦି ବୁଡ଼ି ନେଇଗଲା ଗୁଡଲି।
ନେଇଗଲା କିରେ?
ଭୁଲ ଗଳିଲ।
ଅଛି।
ଭୁଲ ଗଳିଲ ଲୋ। ଆକ୍ଚୁଆଲି ଏଟା ନା ସେଟା ଖୋଲିକି ଏଟା ଇଏ କରିବା କଥା ତମେ, ହେଲା।
ନାଇଁ, ଭାଙ୍ଗିଥିଲା କେମିତି ମାଦା ହେଇଥିଲା।
ହେଇଗଲା, ହେଇଗଲା, ଏବେ ହେଇଗଲା। ଗୋଲ୍ଡି ମା ସବୁରେ ଡିଷ୍ଟର୍ବ କରିବ ତ ଆଗେ ଆମ ଘରେ। ହେଇଗଲା ନା?
ବାଇ।
ହେଲା।
ଦେଖିବ କଣ ହେଇଛି, ଚାଲୁନି।
ଚଲେଇକି ଦେଖୁନ।
ଉଠ ଧର ବବିନଟା।
ଏ ଯେତେବେଳେ କରୁଛି ଲୋକ ବସୁଛି ନାହିଁ, ଏମିତି କେମିତି ଚୁଲିଟା ଏଇଟା ଉପରେ ଉଠେଇଦେବ।
ଫଲ୍ସ ଯାଉଛି, ଫଲ୍ସ। ତେଲ ଟିକେ ଦେଲେ ବି କାମ ଦିଏ, ମୁଁ ଦେଖିଛି।
ପଡୁଛି ତ ଗୋଟେ ଗୋଟେ, କିନ୍ତୁ ଲମ୍ବା ଲମ୍ବା ଟିକେ ହେଇଯାଉଛି ନା। ଏଇଠି ଟିକେ ଅସୁବିଧା ଅଛି।
ମୁଁ ଦେଖିଛି ଯେ ଏମିତିରେ ତେଲ ଦେଲେ ବି ଟିକେ କାମ। କ'ଣ ତେଲ ଫେଲ ଦିଅନ୍ତି ଯେ ଉପରେ ତେଲ ଢାଳି ଦଉନ ଏମିଲ।
ତେଲ ଦେଲେ ବି କାମ ଦିଏ।
ଏଇଠି ତେଲ ଟିକେ ଢାଳି ଦଉନ। ନଡ଼ିଆ ତେଲ। ଇଏ ତ ଆସିଲା ଗୋଟେ ଓଭର ମିସ୍ତ୍ରୀ।
କି ତେଲ ଢାଳୁ?
ତାର ତେଲ ଅଛି ନା ଆଉ।
ହାତ ଗୋଡ଼େଇ।
ମା କହୁছে ନଡ଼ିଆ ତେଲ ଦେଇଦିଅ। ଗୋଲ୍ଡି ଆମର ମାଲିକାଣୀ ଯେହେତୁ, ସେ ହଟ୍ ସିଟ୍ରେ ବସି ଯାଇଛନ୍ତି। କ'ଣ ହେଲା କି ନା?
ଛୁଞ୍ଚିଟା ଉପରେ ଉଠିଛି ନା? ଉଠି ନାହିଁ, କେମିତି ଲାଗିବ?
ଓହୋ, ତୁମର ଏତେ ନଲେଜ, ଏତେ ଜଲ୍ଦି ଏତେ ଶିଖିଗଲ, ବାବା।
ବର୍ତ୍ତମାନ ଆମର ଗଳା ହବ ଛୁଞ୍ଚିରେ ସୂତା।
କଣ ହେଇଥିଲେ ସେ ବବିନଟାକୁ ଟିକେ ଏପଟ ସେପଟ କରିଦେବ।
ପଇସା ଦେଇକି ପାଠ ପଢିଥିଲୁ କୁନୁ ଆଜି ଆମର କାମରେ ଆସୁଛନ୍ତି।
ରୁହ ରୁହ।
ହେଲା।
ବାହାରେ ସୂତା ତ ବାହାରିଯିବ, ସିଲେଇଟା ହବନି।
ଟିକେ ହଜାର କରନୁ, ଠିକ ଯାଉଛି ନା ନାଇଁ।
ଏଇଟା ଆଉ ଏଥିରୁ କରିଥିଲା ଛନ୍ଦେ ଛନ୍ଦେ ଟିକେ ଟିକେ ସିଲେଇ।
ସାନ ବୋଲଲେ।
ଉଠନ୍ତୁ ଟିକେ। ଏଇଠି ବସ।
ହଁ, ସେଟା ବେଶ ତ। ହଁ, ସେଟା ନେଇ ପଡ଼ିବ, ପଡ଼ିବ, ପଡ଼ିବ ଗୋଡ଼ା। ଠିକ ହେଲା ତ? ହେଲା।
ଏଟା ବେଶୀ ଦରକାର ତାର।
ହେଉନାହିଁ ନା?
ହଁ, ଠିକ ଅଛି। ଦେଖିବ, ଯେତେବେଳେ ସିଲେଇ ନ ପଡେ ବବିଟା ଟିକେ ଏପଟ ସେପଟ କରିଦେବ, ହେବ ବୋଧେ।
ହେଲା, ଦେଖ ନା, ପାଲଟା ନା ସେପଟେ। ହେଲା, ଠିକ ହେଇଗଲା। ଯା ହଉ। କୁନୁ, କେତେ ଚାର୍ଜ? 10 ଟଙ୍କା। ଆସ ତ।
ଦେ।
ଜମି 10 ପାର ଲଗେଇ ଦେ ତ ପିଠିରେ। 10 ଟଙ୍କା ନେବେ, ଘରର ଲୋକ 10 ଟଙ୍କା ନେବେ। 10 ଟଙ୍କା କେତେ କଷ୍ଟ କଲେ ମିଳେ ଜାଣିଛୁ କି ନା?
କେତେ କଷ୍ଟ କଲା, ମୁଁ ତ ଜାଣିନି।
ଏଁ?
ମୁଁ ତ ଜାଣିନି କାଇଁ। ଚାଲ।
ଯାଅ। କଣ ହବା? ତମ ପାଇଁ ମେସିନ୍ ଆଣିବା? କଣ କରିବ ତମେ? ଶିଖିବ ନେଇଗଲା ତ ଝିଅକୁ ସିଲେଇ ଶିଖିବ। କହୁଛି ମୋ ପାଇଁ ଗୋଟେ ମେସିନ୍ ଆଣ, ସିଲେଇ ଶିଖିବି। ଦେଖନ୍ତୁ କେତେ ବୁଦ୍ଧି ଆମ ବାଣିଜୀର। ଦାଦୁକୁ କହିବ ଜାଣିବା। ତ ମଜାକୁ କହିବ ଯାଅ। ତ ଫାଇନାଲି ଜମିର ମେସିନ୍ ଠିକ ହେଇଗଲା। ତ ବର୍ତ୍ତମାନ ଖୁସିରେ ବର୍ତ୍ତମାନ ଦୌଡ଼ିବ ଗାଡ଼ି ଆମର। କଣ କରିବି? ଆ ମରେଇଦେଲା ମତେ। ଏ ବୋଉ କଣ କରୁଛି ଦେଖନ୍ତୁ ଏ। କଣ ଏଁ? କଣ ହେଲା? ଭୂତ ମତେ କୁଟି କୁଟି ଦେଲ ଯେ ମୁଣ୍ଡରେ। ଏମିତି କରିବି? ଆଚ୍ଛା, ଏଟା କଣ କରିବା? ଏଁ? ମାଙ୍କଡ଼ ମାଙ୍କଡ଼ ମୋ ମୁଣ୍ଡରେ କୁଟି ଦେଲା, ମୋ ମୁଣ୍ଡ ବଥା ହଉଛି। ସକାଳୁ ସକାଳୁ ତାର ଏଇ ଧନ୍ଦା। ମୁଁ କଣ କରୁଛି ଦେଖନି। ଛାଡ଼, ହେଇଗଲା, ମୁଣ୍ଡଟା ଭିଜିଯିବ, ମୁଣ୍ଡ କୁଟିବ ମା। କାର ହ୍ୟାପି ବର୍ଥଡେ? ଆଚ୍ଛା, ଗୋଲି ହ୍ୟାପି ବର୍ଥଡେ। ଆଚ୍ଛା, ତ ଦେଖନ୍ତୁ ଗୋଲ୍ଡି ମା ଆମର ବାଡ଼ିକୁ ଆସିଲେ, କାରଣ ବାଡ଼ିରେ ସେ ମୋବାଇଲ ଦେଖି ଦେଖି ଖାଇବେ। ୟାକୁ ଏଥିପାଇଁ ଟିକେ ଆଣିଲା, ସର୍ଟ ଭିଡ଼ିଓ ଏମିତି ଦେଖେ ପୁରା ଏମବି ସାରିଦିଏ ଟୋଟାଲି। ତ ଯେହେତୁ ବାଡ଼ିରେ ଆମର 5G ପାଏ, ୟାକୁ ବାଡ଼ିକୁ ଧରିକି ଆସିଛୁ। ବାଡ଼ିରେ ଆମର ବର୍ତ୍ତମାନ ସର୍ଟ ଭିଡ଼ିଓ ଦେଖିବ। କୁଆଡ଼େ ଗଲ? ସର୍ଟ ଭିଡ଼ିଓ ଦେଖିବ ଆଉ ସେ ଖାଇବ। ମୋବାଇଲ ନ ଦେଖିଲେ ଛୁଆମାନେ ତ ଆଜିକାଲି ଖାଇବେନି ଆଉ। ହଁ, ଚେୟାର ଗୋଟେ ଆଣିଥିଲେ ଭଲ ହେଇଥାନ୍ତା। ଆଣିଦେବି? ଏଇ ସେଠି ବସୁନ, ଏଠି ବସ। ଆଚ୍ଛା, ଚେୟାର ଗୋଟେ ଆଣିଦେବି, ଟୋଲ ଆଣିଦେବି। ସେ କ'ଣ ବାହାର କରୁନ? ଏଇ ଏଠି କାହିଁ ଧରିଛୁ? ଦି ଜାଗାରେ ଧରିଲେ ଥୋଡ଼ି ହବ। ବାସ୍, ବାହାରିଗଲା ତାର ଗୀତ। ମୁଁ ଚାଲିଲି, ଟାଟା। ମାନେ ମେସିନଟା ଯେହେତୁ ଆସିଲା, ଆଉ ଗାମୁଛା ଗୋଟେ ଆମକୁ କିଣିବାକୁ ପଡୁନି ନା, ଗେଟିସ୍ ମାରାକି ପିନ୍ଧା ପଡିବ। ବାପା କହୁଛନ୍ତି ମୋର ବେକାର ପଇସା ଖର୍ଚ୍ଚ ହବ, ତମେ ମାରିଦିଅ। ଟିକେ ଚିରିଛି, ତାକୁ ବି ମାରିବେ। ଓହ, କି ଖୁସି ଜିମି! ଇସ୍ ଇସ୍, ତାର ମାନେ ଭାव ବଢି ଯାଇଛି ନା ଟିକେ। ତାର ଯେଉଁ ମେସିନଟା ଆଣିଛି ଆଉ ଭାव ଟିକେ ବଢିଯାଇଛି। ମତେ ସମସ୍ତେ ପଚାରୁଛନ୍ତି କହୁଛି ଆଉ ନା ମୋ ପଛରେ ସବୁ। ଆଉ ଆଗରୁ କେହି ପଚାରୁନଥିଲେ, ଆଉ ତୁ ବି ତ ଭାଉଜକୁ ପଚାରୁଛୁ ତୋର ମେସିନ୍ ଖରାପ ହେଲେ।
ମୁଇଁ ତ ତାଙ୍କୁ
ଏଥର କିଛି ହେଲେ ଡାକିକି ନେଇଯିବ ତୋର ଭାଉଜକୁ, ତିଆରି କରା ପଡ଼ିବ।
କଣ ଦରକାର?
ମିଠା ଆଚାର।
ମିଠା ଆଚାର କଣ ପାଇଁ? ମିଠା ଆଚାର ତ ମିଠା କହୁନ, ମିଠା ଆହୁରି ଆଚାର। ଆଚ୍ଛା। ତ ଦେଖନ୍ତୁ, ଆମର ଆଚାରର ସିନ୍ଦୁକ ହଉଛି ଏଇଟା। ଦିଟା ଆଚାର ଅଛି, ଗୋଟେ ହେଲା ଉପରେ ତ ମିଠା, ତଳେ ହଉଛି ଖଟା। ତମେ ଖାଇବ ମିଠା?
ସେମିତି କଲେ ବି ଗୋଟେ ସେମିତି।
ଆଚ୍ଛା, ଆଗା ପଛା, ଭେରି ଗୁଡ।
ଏଇଟା ଏଇଟା ବହୁତ।
ଏଟା ତମକୁ କିଏ ଶିଖେଇଥିଲା?
ନାଇଁ।
ହେଇଗଲା ଥାଉ।
ହେଇଗଲା, ହେଇଗଲା, ସେତିକି ହେଇଗଲା।
ବହୁତ କମ ହେଇଛି।
ନା, ହେଇଗଲା, ଥାଉ, ସେତିକି ତ କାମ।
ଚିନା ଚିରି जाला ଥରେ।
ଆଉଥରେ ଚାଲିଲେ ଆଉଥରେ ଭଲସେ ମାରିବ। ଆଉ ଏ ଗାମଛାଟାକୁ ଆମେ ପାଖାପାଖି ଆଉ ବର୍ଷେ ୟୁଜ୍ କରିବା ଚକ୍କର ଅଛୁ ନା କଣ?
ହଁ, ବେଶୀ ଦିଅ ନାଇଁ, ପଛ ନା ଦେଖାଯିବ।
ସେଟା ଅସୁବିଧା।
ହୁଁ।
ହେଇଗଲା ନା?
ପୁଣି ଦେଖ, ଏଠି ଟିକେ ରହିଗଲା।
ମୋର ସ୍କୁଲ ଡ୍ରେସ ତ ସେନି ଥିଲା, ଆମେ ତୋର ସ୍କୁଲ ଡ୍ରେସ ଥିଲା।
ମୋରଟା।
ଏମିତି କରା କରିছিନି ବାପା।
ମୋରଟା।
ତୁ କେବେ ଧରା।
ଯେଟା ଛିଡ଼ିଛି ସେଟା ମାରିନି।
ଦିଅ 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 ଦିଅ।
ବାକି ସବୁ ଯୋଉଠି ଚିରିଛି ସେଠି ମାରା ହେଇନି, ବାକି ସବୁ ଜାଗା ମାରା ହେଇଛି ନା ବାପା?
କରିକି ତା ପାଖକୁ ଆସିଲା।
ଦେଖଉଥିଲି ତ ସେଟା।
କୁନୁ ଆମର ଚାଲାକ ଯେ ଟିକେ କମ ଚାଲାକ। ଇଏ ହଉଛନ୍ତି ଆମ ମୂର୍ଖ ମାନଙ୍କର ଚାଲାକ ନା ବାପା? ଏଁ? ଗୋଟେ ବାପା ଡାଇଲଗ ଶିଖିକିରି ଆସିଛନ୍ତି ଆଉ ମୂର୍ଖ ମାନଙ୍କର ଚାଲାକ। ଆଉ ମାନେ ମୂର୍ଖ ମାନଙ୍କର ଗ୍ରୁପ ଭିତରୁ ସବୁଠୁ ଚାଲାକ ହଉଛନ୍ତି ଇଏ। ମାନେ ଇଏ ବି ମୂର୍ଖ।
ମୂର୍ଖର ଚାଲ।
ଚାଲିଲା ଗାଡି। ଆଉ ଥରେ ଦେଖିବା ବର୍ତ୍ତମାନ ସକ୍ସେସ୍ ହଉଛି କି ନା ଆମର କାମଟା। ମତେ ତ ଡର, ମୋର ମୁହଁଟା ନ ସିଲେଇ କରିଦିଅନ୍ତୁ କୋଉଦିନ ଶୋଇଥିବି ବେଳେ ରାତିରେ।
ହୁଁ, ହେଇଯିବ ଥାଉ।
ଏମିତି ନଲିଆ କରିଦେବେ ଜାଗା ଧରି 1 କିଲୋମିଟର ଦୂରରୁ ଦେଖାଯିବ।
ଘରୁ ବାହାର।
ଘରୁ।
ଆଉ ଯାହା ହଉଛି ହଉ।
ଗାଡି ଚାଲିଥିବ ଆଉ ଯାହା ହଉଛି ହଉ, ମେସିନ୍ ଖରାପ ହଉନା ହଉ।
କିନ୍ତୁ ସୂତା ସରିଗଲା ସବୁ, ତାର ସୂତା ସରିଗଲା।
ଟିକେ କଳା ପାଇଁ ପୁରା ସୂତା ସରିଗଲା, ଗୋଟେ ସାର୍ଟ ସିଲେଇ ଯାନ୍ତା।
ଏତେ ଦିନ ଗଲାନି ସୂତାଟା ଦେଖ।
ହେଲା ତ?
ଏଥିରେ ହେଇଛି।
ଗୋଟେ ବ୍ଲାଉଜର ସୂତା ଏତିକି ଲାଗିଛି ତ।
ମାମୁଁ ଘର ଗୋଟେ ଗୁଲି ସୂତା ଅଛି ଯେ ମାମୁଁ ଘର ଏଡେ ବଡ ଏଡେ ମୋଟା।
ହଁ,
ମା କେତେ ଦିନ ଦେଖୁନି ନା ସହିଥିବ ନା ଆସିଥିବ।
ସେଟା ଇଣ୍ଟରଲକରେ ଲଗେଇଥାନ୍ତି ସୂତା ଗୁଡ଼ା।
ରୁହ, ମତେ ସୂତା ଗୁଡା କାଟେ, ତମେ ଏତେ ଫାଡ।
ହେଇଗଲା, ହେଇଗଲା, ହେଇଗଲା। ଏମିତି ଗୋଟେ ସିଲେଇ ପାଇଁ
ଟିକେ ଚାରି ପାଞ୍ଚଟା ଗାର ଯିବା କଥା, ଏକବାର ଭର୍ତ୍ତି କରିଦେଲା ଏକବାର ସେଇ କଣ ନା।
ଚାରି ପାଞ୍ଚଟା।
ନାଇଁ, ଚାରି ପାଞ୍ଚଟା ଘରରେ କେମିତି ହବ?
ହୁଁ।
ଚାରି ପାଞ୍ଚଟା ଘରରେ ହବନି। ବାପା ଦେଖିକି ମନ ଦୁଃଖ, କି ନାଇଁ ଦେଖାଯିବ ବେ।
ପଡେ କେମିତି ପଡେ।
ସୂତା ନାହିଁ ନା।
ଏ ନଣନ୍ଦ ଭାଉଜ ମିଶିକି ବାପାର କାମ ସକ୍ସେସଫୁଲ କରିପାରିଲେନି। ବାପା ଦେଖନ୍ତୁ, ଦେଖୁଛନ୍ତି, ମା ତ ବଡ ଆସୁଛି ଦେଖିବାକୁ। ଭାବିଲି ଏଟା ପିନ୍ଧିବି କେମିତି।
ଥାଉ ଯାଉ, ସେଟା ବି ମୁଁ ଗୋଡ଼େଇ ଦେବି ସେଇଟା।
ଗୋଟେ ଜାଗାରେ ଚିରିଛି, ଗୋଟେ ଜାଗାରେ ସିଲେଇ କରିଛନ୍ତି।
ଏଟା ଚିରିଛି, ଏଟା କରିନି।
ଯାହା ମୂର୍ଖ ଲୋକ ମାରିଛନ୍ତି, ଆଉ କଣ କରିବାକୁ?
ଦୌଡ଼େଇ ନେଇ ଯାଉଛନ୍ତି ଆଉ କି।
ସେ ଯୁଆଡେ ଦୌଡୁ। ତମେ ଦେଖ, କଥା ମାନିଲାନି। ମୁଁ କହିଲି ଧରିତା କଲେ, ସେ ଧରିଛି। ଦେଖ, କଣଟା ମ୍ୟାଡାମ? କଣ
ମାଂସ।
କଣ ମାଂସ? ଏ କି, ଏଟା କି ମାଂସ? କି ମାଂସ ମା? ପଣସ। ଆଜି ହେବ ଆମର, ଦେଖ, କହିଦିଅ, ଆପଣମାନେ ଦେଖନ୍ତୁ, ଆଜି ହେବ ଆମର ପଣସ। ଆପଣମାନେ ଦେଖ, ଆଜି ହେବ ଆମର ପଣସ କଠା। ତ ଆକ୍ଚୁଆଲି ମୁଁ ଏଇଟା ଗୋଟେ କାଲି ଆଣିଥିଲି ପଣସଟା। ତ କୁନୁ ଆଜି ଆମର ଗୋଟେ ସ୍ପେଶାଲ ଗୋଟେ ପଣସ କଠା କରିବେ। କାଟି ପାରୁଛନ୍ତି କି ନା ବି ସେଟା କିଛି କହିବ ନା।
ଏମିତି କାଟିଦେବି। ହଁ, ଏଇଟା ଖୋଲିଦେବି।
ହଁ, ସେମିତି କାଟିଲେ ଇଜି ହେବ।
କିନ୍ତୁ ନା, ଏମିତି ରଖା ଲାଗିବ ପୁରା।
ପଣସଟା ମାଂସଟି ବଢିଆ ଲାଗେ ନା? ମତେ ତ ମାଂସ ନ ଖାଇବି ବରଂ ପଣସ ଖାଇବି, ମତେ ଏମିତି ଭଳିଆ ଲାଗେ।
ହୁଁ।
ବାହାରୁଛି ତ ଭଲ ବାହାରିବ ତ, ଦେଖନି।
ଲାଗୁଛି ତ ଭଲ।
ଅଛି ଭଲ ନା? ଦେଖନ୍ତୁ ଗୁଡଲି ଆମର କେମିତି ପ୍ୟାଣ୍ଟ ପିନ୍ଧିଛନ୍ତି, ତାର ଷ୍ଟିକର ବି ଆଗାଡ଼ା ରହିଯାଇଛି। ଅଲଟା ପିନ୍ଧିଛି, ଅଲଟା ତ ଅଲଟା, ତା ଷ୍ଟିକର ବି ଆଗ ଆଡ଼େ। ଦେଖ, ଏଇଟା ପଛଆଡ଼େ ରହିବା କଥା। ବାବା, କିଏ ପିନ୍ଧେଇ ଦେଇଛି ତମକୁ ପ୍ୟାଣ୍ଟ?
ନିଜେ ପିନ୍ଧି।
ଖୋଲ, ଖୋଲିକି ଭଲସେ ପିନ୍ଧ, ଖୋଲ।
ସେ ଜାଣିପାରୁନାହାନ୍ତି।
ନା, ସେ କିଛି ଜାଣିପାରୁନି। ସେ ଆମକୁ ମାରିଦିଏ ତ ଜାଣିପାରେ ନା। ତ ଆଜି ହେବ ଦେଖନ୍ତୁ ଆମର ପଣସ କଠା। ଫାଇନାଲି ଏତିକି ପଣସ ବାହାରିଲା ନା। ଏଗୁଡ଼ା କାହା ପାଇଁ?
ତମ ପାଇଁ।
ମୋ ପାଇଁ। ଆଉ ତମେ ଏଇସବୁ ଖାଇବ, ଯେତେ ଚପା ଚପି ଅଛି ଏଗୁଡ଼ା। ଏଗୁଡ଼ା ରାନ୍ଧିବ ତମେ, ଝୁମି ଆଉ ମା ତିନି ଜଣ ମିଶି ଖାଇବ ଆଉ ହେଲା।
ଦେଖ।
ତମକୁ ଚପାଟା ବେଶୀ ଭଲ ଲାଗେ ଯେ। କୁଆଡ଼େ ଯିବ, କୁଆଡ଼େ ଯିବ? ଆଚ୍ଛା ହଉ, ରିଲ୍ସ ବନେଇବା। ମାମୁଁ ଭାଣିଜୀ ଆମେ ବର୍ତ୍ତମାନ ରିଲ୍ସ ବନେଇବୁ। ଚାଲ। ହଁ, ଓକେ ଓକେ ଓକେ।
ଆସ। ତ ଆମେ ଆଣିଛୁ ଗୋଟେ ବହୁତ ସ୍ପେଶାଲ ଜିନିଷ। ବୋଲେ ଏଇଟା କଣ? ଇଏ ହଉଛି ଆମର ଯୋଉ ବର୍ତ୍ତମାନ ପଣସ କଠା କଟାଗଲା, ତାର କିଛି ଚୋପା। ଏଇଟା କଣ? ପଣସ ଚୋପା। କିଏ କଣ କହ, କିଏ କଣ ହବ? ରାନ୍ଧିବା ନାଇଁ, ୟାକୁ ଆମେ ବର୍ତ୍ତମାନ ଗଛ ମୂଳରେ ଦବା। ତ ଇଏ ଆମର କିଛି ଲେମ୍ବୁ ଗଛ ମୂଳରେ ଦେଇ ଦଉଛି। ମୁଁ ଯାହା ବି କିଛି ଚୋପା ପାରି ଏଠି ଦେଇଦିଏ। ଲେମ୍ବୁ ଗଛ ନୁହେଁ, ଅଲଗା ବି ଯେକୌଣସି ଗଛ ହୁଏ, କାରଣ ମୋତେ ପନିପରିବା ଚୋପାକୁ ଫିଙ୍ଗିବାକୁ ବିଲକୁଲ ଭଲ ଲାଗେନି। ଯଦି ଗାଈ ଥାଏ ତାହେଲେ ଗାଈ ପାଖରେ ଦେଇଦିଏ, ଆଉ ଯଦି ଆମର ତ ଗାଈ ହିଁ ନାହିଁ ତ ଗଛ ମୂଳେ ଦେଇଦେବାଟା ବେଟର। ଆଉ କିଏ କିଏ ଆପଣମାନେ ଦିଅନ୍ତି ପରିବା ଚୋପାକୁ ଗଛ ମୂଳେ, ଜଣେଇବେ ତ ମୁଁ ବି ଦେଖିବି କେତେ ଜଣ ଏଇ ଟିପ୍ସକୁ ଫଲୋ କରନ୍ତି। ହେ ମା, ଦେଖନ୍ତୁ ଗୁଲୁମା କୁଆଡ଼େ ବସିଛନ୍ତି ପାଇପ୍ ଉପରେ। ମା ଯିବ, ସେ ପାଇପ୍ ଫାଟି ଥୋ ହେଇଯିବ ପୁରା। କଣ ଖାଉଛ ତୁମେ? କଣ ଖାଉଛ ତୁମେ? ନାଲା। ହଉ ଚାଲନ୍ତୁ ଦେଖିବା ଘରେ ସମସ୍ତେ କଣ କରୁଛନ୍ତି।
କଣ ନେଇକି ଆସିଛ ମା? ଗୁପଚୁପ। ବାବା ରେ ମା ଆମର ଗୁପଚୁପ ନେଇକି ଆସିଛନ୍ତି। ଯାହା ହଉ, କୁନୁର ମନେ ଟିକେ ଦେଖି ଖୁସି ହେଇଗଲା ନା। ତ ଫାଇନାଲି ଗୋଡଲି ମା ଯାଇଥିଲେ ଆଇସ୍କ୍ରିମ ଆଣିବାକୁ, ଧରିକି ଆସିଛନ୍ତି ଗୁପଚୁପ। ତତେ ଏଠି ଗୁପଚୁପ ଦେବି? ହଉ, ମାଇଁ ଦେବେ ହେଲା। ମାଇଁକୁ କୁହ, ମାଇଁ ଦିଅ ଜଲ୍ଦି ମତେ। ମାଇଁକୁ କୁହ, ମୁଁ ଯାଉଛି ବାଡ଼ି। ହଉ ହଉ। ତ ଗୁରୁଣିମା ଦେଖନ୍ତୁ ଗୁପଚୁପ ଆଣିଛନ୍ତି, ଏକା ହିଁ ବୋଧେ ଖାଇବେ ସବୁ।
ତାକୁ ଥଣ୍ଡା ନେଇଯାଉଛନ୍ତି।
ହଠାତ୍ ହେଇଗଲା ଆମ ଘରେ ଗୁପଚୁପ ପାର୍ଟି ନା। ମର୍ଚି ଆହୁରି ରାଗ ପାଣି ପିଉଛି।
ଭଲ ଲାଗିଲା?
ତ ଫାଇନାଲି ଆମର ଗୁପଚୁପ ପାର୍ଟି ଏଣ୍ଡ। ଓ ବାବା, ଓହୋ, ତମେ ଖାଉନ? ଗୁନୁର ଲାଳ ଗଡୁଛି, ଖାଉନାହାନ୍ତି, ଲାଳ ଗଡୁଛି।
ତମକୁ ଜଳି।
ତ ଫାଇନାଲି କୁନୁ ଆମର ରୋଷେଇ ବାସରେ ଲାଗିଗଲା। ପଣସ କାଟି ସାରିକି ଦେଖନ୍ତୁ କଟା ହେଇଛି ଆମର ଟମାଟୋ, ତା ସାଙ୍ଗକୁ ପଣସ ଭଜା ଆମର ପ୍ରାୟ ହେଇଯାଇଛି ନା, ସିଝେଇଛ ବୋଧେ। ଆଉ ପିଆଜ କାଟିଛନ୍ତି, ଏପଟେ ଆମର ଆଳୁ ଛୁଇଁ, ସେପଟେ ମସଲା। ଆଜି କ'ଣ କ'ଣ କରୁଛ ତାହେଲେ?
ଆଜି ପଣସ କଠା ହବ ଆଉ ଟମାଟୋ ଖଟା ଖାଇବ?
ତମ ଇଚ୍ଛା, କରିବ କର, ନହେଲେ ନାହିଁ, ତମ ଇଚ୍ଛା।
ଆଉ ଛୁଇଁ ଆଳୁ ଭଜା।
ଆଚ୍ଛା, ଆଉ ଦେଖନ୍ତୁ ଚିକେନ ଖାଆନ୍ତିନି, ମାନେ ଚିକେନ ମସଲା ଖାଆନ୍ତି। ଏଇ ଦେଖନ୍ତୁ ସେଠି ଚିକେନ ମସଲା ପଡ଼ିଛି।
ଚିକେନ ମସଲା ଥୋଡ଼ି ନା ଚିକେନ ଥାଏ।
ଆଉ କ'ଣ ଥାଏ ତାହେଲେ ସେଥିରେ? ସେଥିରେ କ'ଣ ଥାଏ କୁହନି? ଚିକେନ ମସଲାରେ କ'ଣ ଥାଏ?
ନର୍ମାଲ ଯେ ମସଲା ସେ ମସଲା।
ଆଚ୍ଛା, ଆଉ ଗୋଟେ ମିଟ୍ ମସଲା ଥାଏ। ଚିକେନ ମସଲା, ମିଟ୍ ମସଲା। ମିଟ୍ ମସଲାରେ କ'ଣଟା ଥାଏ ଆଉ ଚିକେନ ମସଲା?
ସେମ୍ ସେମ୍ ହିଁ।
ସେମ୍ ନା, ନାଁଟା ଅଲଗା, କମ୍ପାନୀଟା ଅଲଗା ନା।
ତ ବାବୁ ଆମର ବର୍ତ୍ତମାନ ରୋଷେଇ ଘରେ, ବର୍ତ୍ତମାନ ସେ କଷୁଛନ୍ତି ସ୍ପେଶାଲ।
ମତେ କାହା ରୋଷେଇ ମତେ ଭଲ ଲାଗୁନି ଆଜିକାଲି ଆଉ, ତେଣୁକରି ମୁଁ ନିଜେ ରୋଷେଇ କରୁଛି। ଦେଖନ୍ତୁ କେତେ ସୁନ୍ଦର ମସଲାଟା ହେଇଛି, ଦେଖ। ଏମିତି ମସଲା ତମେ କେବେ କଷିଥିଲ ନା?
ଏଇଟା ତ ଠିକ କଥା। ତମ ଭଳିଆ ବାସ୍ନା, ତମ ଭଳିଆ ଟେଷ୍ଟ ରୋଷେଇ ଆମେ କଣ କରିପାରିବୁ?
ଆଉ ତାହେଲେ
କଣ ରୋଷେଇ କରୁଛ ତମେ ଆଜି?
ଏମିତି ରାନ୍ଧିବି ଏକାଥରେ ଯାଜପୁର ତକ ବାସିବ।
ହଁ।
ଆଜି ହେଉଛି ଆମର ପଣସ କଠା ସାଙ୍ଗକୁ ଛୁଇଁ ଆଳୁ କଷା।
ମସଲାଟା ପୁରା ବଢିଆ କଷି ହେଇଛି। ହଉ ତେବେ ତୁମ ଡ୍ୟୁଟି ସେତିକି, ବାକି ମତେ ଦିଅ।
ମୋର ଇଜ୍ଜତ ତଳେ ପକେଇ ଦଉଛ।
ତାଙ୍କ ଡ୍ୟୁଟି ସରିଲା, ବର୍ତ୍ତମାନ ମୋ ପାଳି। କାରଣ ମସଲା ଆମର ବହୁତ ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ପଡ଼ିବ ଏଥିରେ ପଣସ, ବାବୁଙ୍କର ପ୍ରିୟ। ଦେଖନ୍ତୁ ଏଇଠି ଅଛି। ତ ଫାଇନାଲି ଦେଖନ୍ତୁ ମୋର କଷା ବର୍ତ୍ତମାନ ହେଇଗଲା ରେଡି। ତ ଚାଲନ୍ତୁ ଆମକୁ ଟିକେ ବର୍ତ୍ତମାନ ଟେଷ୍ଟ କରିବା କେମିତି କ'ଣ ହେଇଛି।
ତମେ ଟେଷ୍ଟ କଲନି? ଆଚ୍ଛା, ମୁଁ ତମକୁ ଆଗେ ଖୋଇବି ଗରମା ଗରମ।
ନା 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 ନା, ଟିକେ ଫୁଙ୍କି ଖାଇବ।
ବହୁତ ବହୁତ ରୁହ ରୁହ, ଆରାମସେ ଟିକେ ଫୁଙ୍କ। କଥା କ'ଣ ହେଇଛି ନା, ମୁଁ ଦିନେ ଦେଇଥିଲି ଖାଇବା ପାଇଁ ଗରମା ଗରମ, ସେ ଖାଇ ଦେଇଥିଲେ, ଜିଭଟା ତାଙ୍କର ପୋଡ଼ି ଯାଇଥିଲା। ବହୁତ ଗାଳି ମୁଁ ଶୁଣିଥିଲି ସେଦିନ। ଆରାମସେ ଫୁଙ୍କି ଖାଅ।
ମତେ ଲାଗୁଛି ଟିକେ ହାଲକା ଲୁଣ ପଡ଼ିବ।
ଆଚ୍ଛା।
କିନ୍ତୁ ଲୁଣ ଫିଲ୍ ହଉନି ଲୁଣ ପଡ଼ିଛି ବୋଲିକି। ମାନେ ଏମିତି ଲାଗୁନି ଯେ ଲୁଣ ପଡ଼ିନାହିଁ। ଲୁଣ ପଡ଼ିଛି, ବଟ୍ ମତେ ଲାଗୁଛି ଲୁଣ ପଡ଼ିବି ନାହିଁ। ୟାକୁ କ'ଣ କୁହାଯାଏ?
ନାଇଁ, ଟିକେ ଅଲଣା ହେଇଥିବ।
ଆମେ ଖାଇକି ଦେଖୁନୁ, ଆମେ ଖାଇକି ଦେଖିଲେ ଜଣା ପଡ଼ିବ। କାରଣ ରାଗ ଲାଗୁଛି ପୁରା, ବଟ୍ ଲୁଣ ମତେ ଫିଲ୍ ହଉନି। ଦେଖିବା କ'ଣ ୟାକୁ କେମିତି ଲାଗୁଛି। ଖାଉନ। ଠିକ କଲି ନା? ମୁଁ ତ ଟେଷ୍ଟ କରିଦେଲି। ବର୍ତ୍ତମାନ ଆମର ଏତିକି ଆଉ କଢ଼ା ହେଲା, ଟିକେ ଲୁଣ ପକେଇକି। ତ ଚାଲନ୍ତୁ, ମାଆକୁ ଆଉ ଝୁମିକୁ ଟିକେ ଟେଷ୍ଟ କରିବା କେମିତି କ'ଣ ତାଙ୍କୁ ଲାଗୁଛି। ଯେହେତୁ ସେମାନେ ସେ ଘରେ ଅଛନ୍ତି, କୁନୁ ଧରିକି ଚାଲିଲେ ଖରାରେ ଏତେ ପରିଶ୍ରମ କରିକି। ଛତା ଧରିଲେନି, କଳା ପଡ଼ିଯିବ ଗୋଟେ ବୋଲି ମୋର ସ୍ତ୍ରୀ।
ଛତା କଷା ପ୍ରିୟ ହେଉଛି ଝୁମିଙ୍କର।
ଖାଇବା ଲାଗି କହିବି, ଯେତେବେଳେ ଆସିଲି ନା ଭାତ ରଖିସାରି, ମା କହୁଛି କି ରୋଷେଇ କରିଛି? ମୁଁ କହିଲି ମାଂସ। ଆଣିଲେନି ଟିକେ କଷା ତ ଜାଗା ଆଣିଦେବି।
କଷ ଉଠିଗଲା, ଦେଖିଲ। ପଣସ ଟିକେ ଆମର ଟେଷ୍ଟ କରାହବ ବର୍ତ୍ତମାନ, ଦେଖିବା କେମିତି କ'ଣ ହେଇଛି। ମୁଁ ପ୍ରଥମେ ଟେଷ୍ଟ କଲା ବେଳେ ଲୁଣ ହେଇନଥିଲା, ପୁଣି ଲୁଣ ପକେଇକି ଅଣା ହେଇଛି ତମ ପାଇଁ।
ମୁଁ ଖାଲି କଷୁଥାଏ, ମନେ ପକଉଥାଏ। ଆମର ଟିକେ କଷା ଟିକେ ବେଶୀ ଖାଇ ଭଲ ପାଆନ୍ତି।
କି?
ୟମି।
ୟମି, ବଢ଼ିଆ ହେଇଛି। ଆଉ ଗୋଲ୍ଡି ମା ଦେଖନ୍ତୁ, ଆମର ଶୋଇ ପଡ଼ିଛନ୍ତି ବେଚାରୀ, ବହୁତ ପରିଶ୍ରମ କରିକି।
ହଁ, ମୁଁ ଇଏ ଦଉଥିଲି, ଟିକେ ଖାଇଛି। ଗରମ ତ।
କେମିତି ଲାଗୁଛି? ବଢ଼ିଆ ହେଇଛି।